ହନୁମାନ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ାରେ ବିଶାଳ ଶୋଭାଯାତ୍ରା। ଓଡ଼ିଶାର ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି। ଏହି ଦିନ ମହାବୀର ହନୁମାନଙ୍କ ଜନ୍ମ ଜୟନ୍ତୀ ଉତ୍ସବ ଓଡ଼ିଶାର ପୁରପଲ୍ଲୀଠାରୁ ନେଇ ସହର ପର୍ଯ୍ୟନ୍ତ ସବୁଠି ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଅନୁଗତ ରୂପେ ଧରାବତରଣ କରିଥିଲେ ମହାବୀର ବଜରଙ୍ଗବଲି। ବାନର ସେନାକୁ ଧରି ସମୁଦ୍ରରେ ସେତୁ ବାନ୍ଧି ଲଙ୍କା ଦହନ କରି ମାତା ସୀତାଙ୍କୁ ଉଦ୍ଧାର କରିବା ହେଉ ଅବା ପ୍ରଭୁ ଶ୍ରୀରାମଙ୍କ ଅନୁଜ ଲକ୍ଷ୍ମଣଙ୍କୁ ନାଗଫାଶରୁ ମୁକ୍ତି ପରେ ଚେତାଶୂନ୍ୟକୁ ଫେରାଇବା ଲାଗି ବିଶଲ୍ୟକରଣୀ ଆଣିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠାଇ ଆଣିଲା ଭଳି ଦୁଃସାହସିକ କୀର୍ତ୍ତିମାନ ଦେଖାଇଛନ୍ତି। ଏହି ଅବସରରେ ପ୍ରତିବର୍ଷ ପରି କେନ୍ଦ୍ରାପଡ଼ା ସହର ଉତ୍ସବମୁଖର ହୋଇଉଠିଛି। ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପକୁ ଖାତିର ନକରି ହଜାର ହଜାର ଯୁବକମାନଙ୍କ ସମାଗମ ହୋଇଥିଲା। କେନ୍ଦ୍ରାପଡ଼ାର ଆରାଧ୍ୟା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବଡ଼ଦାଣ୍ଡରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜୟ ଶ୍ରୀରାମ ନାରା ଦେଇ ସହର ପରିକ୍ରମା କରି ଅପରାହ୍ନ 4ଟା ବେଳକୁ ତିନି ମୁହାଣୀ ରାମ ମନ୍ଦିର ସ୍ଥଳରେ ପହଞ୍ଚିଥିଲା। ଗତ ବୁଧବାର ଦିନ ସମ୍ବଲପୁରରେ ରାଲି ସମୟର ଘଟିଥିବା ସାମ୍ପ୍ରଦାୟିକ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖାଇ ଦେଇଥିଲା। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସହରର ସମସ୍ତ ମଦ ଦୋକାନ ଏବଂ ବିୟର ବାରକୁ ମଧ୍ୟ ସିଲ୍ ହୋଇଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।